ଛେରା ପହରା ଖାଇବା ପାଇଁ ଯାଇଛନ୍।
ହଁ ହଁ।
ତ ସର୍ବପ୍ରଥମେ ମା ଲକ୍ଷ୍ମୀ ଚାଣ୍ଡାଲୁଣୀ ଘରକେ ଯାଇଥିଲେ।
ହୟ ଗୋ।
ଆଉ ଚାଣ୍ଡାଲୁଣୀ କେଡ଼େ ପୁଣ୍ୟବନ୍ତ ଯେ ସେ ଚାଣ୍ଡାଳ କୂଳରେ ଜନ୍ମ ହେଇକରି ମଧ୍ୟ ମା ଲକ୍ଷ୍ମୀ ସେବା କଲା।
ଲକ୍ଷ୍ମୀ ସେବା କରିଥିଲେ। ହଁ,
ଆଉ ମା ଲକ୍ଷ୍ମୀ ସ୍ୱୟଂ ପ୍ରକୃତି ଚାଣ୍ଡାଲୁଣୀ ଘରକେ ଯାଇଥିଲେ। ତ
ଯାଇଥିଲେ।
ହୟ ଗୋ।
ସେ ଚାଣ୍ଡାଲୁଣୀ ପୂର୍ବରେ କିନ୍ ପୁଣ୍ୟ କରିଥିଲା ଯେ ସେଇ ଲକ୍ଷ୍ମୀ ସେବା କରିଥିଲା।
ହଁ, ଲକ୍ଷ୍ମୀ ସେବା କରିପାର। ଗ୍ରାମର ବା ପ୍ରଥମରେ ବୁଲିଗଲେ ରାଜସିଂହ ଦ୍ୱାର, ଦ୍ୱିତୀୟ ବୁଲିଗଲେ ପାତ୍ରମନ୍ତ୍ରୀପୁର। ରାଜା ଝିଅ ଅଲସେ ଅଲସେ ଶୋଇ ଅଛି, କେଶ ବାସ ଅସମ୍ଭାଳ, ହୃଦୟ ଜ୍ଞାନ ନାହିଁ। ଏତି ତ ଚାଲିছে ଲକ୍ଷ୍ମୀ।
ଲକ୍ଷ୍ମୀ ହେଲେ ବାହାର ତ ତୁମେ। ଶୁଣ ଶୁଣ ସୁଜ୍ଞ ଜନ,
ତିନି ତିନି।
ନାଇଁ ନା, ପ୍ରଶ୍ନ ଉତ୍ତର ନାଇଁ ଚଲେ ଆଜ୍ଞା। ସମସ୍ତେ ମନା କରୁছে। ତମର ଗାଁରେ ସମ୍ବଲପୁରୀ ବେଶୀ ଶୁଣୁଛ ପରେ। ନନିଲ
ମୋର
ହଁ ଥାଉ, ଜମା ଥାଉ, ଜମା କରିଦେଇଥା, ଜମା କରିଦେଇଥା, ଗୋଟେ ପରେ ଗୋଟେ କହ।
ଏଟା ଜମା ଅଛି ଗୋ, ମୋର ନା ଅଛି। ଏ ମା, ପଇସା ତମେ ନେବ, କାଗଜ ମକେ ଦେବ ବୋଲେ ଏଇଟା ମୁଇଁ ATM ନେ ଠୁଲା ଶିଖିନି ରେ ବେଡ଼ି।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ମହାଲକ୍ଷ୍ମୀ ପୁରାଣରୁ କରିବି ଗାୟନ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଶ୍ରୀ ଲକ୍ଷ୍ମୀ ଚରିତ୍ର କଥା କରିବି ବର୍ଣ୍ଣନ। ନନିଲ ଶ୍ରୀ ସତ୍ୟ ଯୁଗରେ ଦେଖ ଦେବ ଯେ ଦାନବ, ସମୁଦ୍ର ମନ୍ଥନ କଲେ ଶୁଣ ସୁଜ୍ଞ ନର।
ହଁ।
ଯେତେବେଳେ ଦେବ ଏବଂ ଦାନବ ମିଶିକରି ସମୁଦ୍ର ମନ୍ଥନ କଲେ, ଆଗ ସମୁଦ୍ର ମନ୍ଥନୁ ଲକ୍ଷ୍ମୀ ଜନମ ହୋଇଲେ।
ହଁ। ହୟ ଗୋ।
ବାଲିଖଣ୍ଡିପୁର ଯାଇ ବିବାହ କରାଇଲେ। ନନିଲ ତ ସମୁଦ୍ର ମନ୍ଥନ କାଳରେ ଅନେକ ଦ୍ରବ୍ୟ ଜନ୍ମ ହେଲା।
ହଁ ହଁ।
ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତକ ପୁଷ୍ପ, ବିଷ ଜନ୍ମ, ବିଷ
ହୟ ଗୋ।
ବିଷ ଅମୃତ
ଅମୃତ, ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭାଇ ଶଶୀ ସମସ୍ତେ ଜନ୍ମ ହେଲେ। ତ ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ବିବାହ କଲେ।
ହଁ ହଁ। ହୟ ଗୋ।
ତ ଶ୍ରୀ ସତ୍ୟ ଯୁଗରେ ଦେଖ ବ୍ରାହ୍ମଣୀ ଏ ଜାଣ, ଭକ୍ତି ମନରେ ସେବିଲା ପ୍ରଭୁ ନାରାୟଣ। ସତ୍ୟ ଯୁଗରେ ଗୋଟେ ବ୍ରାହ୍ମଣୀ ଥିଲେ।
ହୁଁ।
ସେ ବ୍ରାହ୍ମଣୀ ସବୁଦିନ ଭଗବାନଙ୍କର ସେବା କରୁଥିଲେ, ନିତ୍ୟ କର୍ମ ସବୁବେଳେ ଭଗବାନଙ୍କର ପ୍ରତି ଆକୃଷ୍ଟ ଥିଲେ।
ହୟ ଗୋ। ହଁ ହଁ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଆଗ ଏକ ଦିନ କରେ ଦେଖ ସାଧୁ ସନ୍ତ ଜାଣ, ଭିକ୍ଷାର ନିମନ୍ତେ ଗଲେ ତାହାର ଭୁବନ।
ଗୁରୁ
ହଁ।
ଏ କାଣା ବସନ୍ ଆମର ଆଡ଼େ ଦନ୍ଦରେ ନି ମିଲେ।
ଗେମ୍ ଗୋ।
ଗେମ୍।
ହଇ।
ଏ ଏଇଟା ଗେମ୍ ପିଛନ୍।
ଗେମ୍ ଲେଖା।
ଓ ଏଇଟା ଆମର ଆଡ଼େ ଏନ୍ତାଟା ରାଧା କହେସନ୍।
ଆମର ବାଟ ଗେମ୍ ନେ, ଆମର ବାଟ ଦୁସରା ଏମ୍ ହେସି।
ନନିଲ ତ ସେ ମହାକାଲ ଗୁରୁକୁ ସେହି ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। ଆଉ ପ୍ରେମ ସେ ଏକବାର ହରି ହରି ବୋଲ। ତ ସେଇ ବ୍ରାହ୍ମଣୀ ମହାପୁଣ୍ୟବନ୍ତୀ ବ୍ରାହ୍ମଣୀ ଥାଏ, ତ ଭଗବାନଙ୍କର ସେବା ସେଦିନ ମଧ୍ୟ କରୁଥାଏ।
ହଁ ହଁ।
ଯେନ୍ ଦିନ ବ୍ରାହ୍ମଣ ମାନେ ଭିକ୍ଷା ମାଗବା ପାଇଁ ବ୍ରାହ୍ମଣୀଙ୍କ ଘରକେ ସାଧୁ ସନ୍ଥ ମାନେ ଯାଇଛନ୍ତି।
ହଇ ଗୋ।
ତ ବସ, ତମର ନମ୍ବର ବି ଲାଗିଛି।
ତାଙ୍କର ପିଲାମାନଙ୍କ ନାଁ ଗୋଟେ ନା ଖୋ ଆର ଗୋଟେ ନା ପିଉ।
ଆଜ୍ଞା, ତମରଟା କମ ସେ କମ 4 ବାଜି ଯିବା।
ହଁ, ଆର୍ କେତେଟା କଥା ଅଛି ତାହେଲେ ମୁସ୍କିଲ।
ନେ ତାକରଟା 4 ବାଜି ଯିବା ବେଲେ ତାନୁ ପଚାରିଲେ ତ ଚିହରା କୁଟା ବାଟା ଆଜ୍ଞା ଜାଣୁଛ କି ନମ୍ବରିଂ ଚାଲୁଛେ।
ନନିଲ ତ ଭଗବାନଙ୍କର ସେବାରେ ଯେତେବେଳେ ଲାଗିଥାଏ ବ୍ରାହ୍ମଣୀ, ସେଇ ସମୟରେ ସାଧୁ ସନ୍ଥ ଭିକ୍ଷା ମାଗବା ପାଇଁ ଯାଇଛି।
ହଁ ହଁ। ହଇ ଗୋ।
ଗଲେ।
ତ ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲିକରି ସାଧୁମାନେ ତାଙ୍କର ଦ୍ୱାରେ ଖାଡ଼ା ହେଇଛନ୍, କିନ୍ତୁ ଭଗବାନଙ୍କର ସେବା କରବାରେ ବ୍ରାହ୍ମଣୀ ଟିକେ ବିଳମ୍ବ ହେଇଗଲା,
ହଁ ହଁ।
ଓହୋ, ବ୍ୟସ୍ତ ରହି
ବ୍ୟସ୍ତ ହେଇଗଲେ। ତ ସେଇ ସମୟରେ ଯେତେବେଳେ ଭିକ୍ଷା ଥାଳି ଧରିକରି ବାହାରକେ ବ୍ରାହ୍ମଣୀ ବାହାରୁଛନ୍, ସାଧୁ ସନ୍ଥକୁ ଦେଖିକରି ଖୁସି ହେଇଗଲେ।
ହଇ।
ଆଗୋ ସେହି ସମୟରେ ଦେଖ ସାଧୁ ଜନ ଜାଣ, କଟୁ ବାକ୍ୟ କହିଥିଲେ ଶୁଣ ଦେଇ ମନ। ତ ଯେତେବେଳେ ବ୍ରାହ୍ମଣୀ ଭିକ୍ଷା ଦେବା ପାଇଁ ସାଧୁ ସନ୍ଥକୁ ବାହାରିଛନ୍, ତ ବ୍ରାହ୍ମଣ ମାନେ କହିଲେ ଯେ ତୁମେ ଗୋଟେ ହେନ୍ତା କାଏଁ କାମ କରୁଛ ଯେ ଘଣ୍ଟା ଘଣ୍ଟା ତୁମର ବାଟ ଦୁଆରେ ଆମେ ଜଗିଛୁ।
ହଁ ହଁ। ହଇ ଗୋ।
ଆମେ ଜବେ
ତ ବ୍ରାହ୍ମଣୀ ଟିକେ କ୍ରୋଧ ହେଇଗଲେ, ଭଗବାନଙ୍କର ସେବା କରୁଥିଲି ବୋଲି ଉଛୁର ହେଇଗଲା, ତମେ ମତେ ଏତେ କଥା କହୁଛ ବୋଲିକରି ବ୍ରାହ୍ମଣ ମାନଙ୍କୁ ଟିକେ କଟୁ ବାକ୍ୟ କହିଦେଲେ ବ୍ରାହ୍ମଣୀ। ତ ବ୍ରାହ୍ମଣ ମାନେ କ୍ରୋଧରେ ଜର ଜର ହେଇଗଲେ।
ହଁ ହଁ।
ଯେନ୍ ବ୍ରାହ୍ମଣୀକୁ ଆମେ ଭଲ ବୋଲିକରି କହୁଥିନୁ, ଭଗବାନଙ୍କର ସେବା କରୁଛେ ବୋଲିକରି ତାର ଆଶ୍ରୟ ନେମୁ ବୋଲିକରି ତାର ଘରକେ ଆସିଥିନୁ, କିନ୍ତୁ ବ୍ରାହ୍ମଣଙ୍କୁ ନିନ୍ଦା କଲା ଏଇ ବ୍ରାହ୍ମଣୀ।
ତୋକେ ଭଲ
ଯ ତତେ ଅଭିଶାପ୍ୟ ଦଉଛେ, ତୁମେ ଚାଣ୍ଡାଳ କୂଳରେ ଜନ୍ମ ହେବ ବୋଇଲେ।
ଦେଉଛେ। ହଁ ହଁ।
ବୁଝିପାରୁଛ?
ହଁ
ହଇ ଗୋ।
ତ ଏ ନନି, କିନ୍ତୁ ଚାଣ୍ଡାଳ କୂଳରେ ଜନ୍ମ ହେଇଥିଲେ ମଧ୍ୟ ତୁମ ଘରେ ସଦା ସର୍ବଦା ମା ଲକ୍ଷ୍ମୀଙ୍କର ବାସ ହେଇଥିବା ବୋଇଲେ।
ଓ। ହଁ। ହୁଁ ହୁଁ। ହଇ ଗୋ।
ତ ସେଇ ବ୍ରାହ୍ମଣୀ କାଣା ହେଲା, ଶ୍ରିୟା ଚାଣ୍ଡାଳୀ ରୂପରେ ଜନ୍ମ ହେଲା ମର୍ତ୍ତ୍ୟମଣ୍ଡଳରେ ବ୍ରାହ୍ମଣଙ୍କର ଅଭିଶାପ କାରଣରୁ।
କାଣା ହେଲା? ହଁ ହଁ। ହଇ ଗୋ।
ନନିଲ ଦାଣ୍ଡେ ଦାଣ୍ଡେ ଯାଉଥିଲେ ଲକ୍ଷ୍ମୀ ଠାକୁରାଣୀ, ସହି ନ ପାରିଲେ ଶ୍ରିୟା ଚାଣ୍ଡାଳ ଦଇନୀ। ତ ମଗଶିର ମାସର ଗୁରୁବାର, ପ୍ରତ୍ୟେକ ଗୁରୁବାର ହଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ଦିନ।
ହଁ। ହଇ ଗୋ।
ତ ମା ବିଧବା ବେଶ ଧାରଣ କଲେ ଆଉ ସର୍ବପ୍ରଥମେ ସବୁ ନଗରକେ ବୁଲବା ପାଇଁ ଯାଇଛନ୍ତି।
ହଁ ହଁ।
କାହା ଘରେ ଛେରା ନେଇ କି ପହରା ନେଇ, ମା କାହାର ଘରକେ ବି ନେଇ ଯାଏ।
ନେଇ ଯାଇ ଗୋ।
ତ ଶେଷକେ ମଗଶିର ମାସ ଗୁରୁବାର ଦିନ ସେଇ ଚାଣ୍ଡାଲୁଣୀ କାଣା କଲା, ସକାଳ ସକାଳ ଗାଈ ଗୋବର ଆଣିକରି ସେଇ ମା ଲକ୍ଷ୍ମୀଙ୍କ ସେବା କରିବା ପାଇଁ ପଦ୍ମ ଫୁଲ ଝୁଟି କାଟିଥାଏ।
କାଣା କଲା? ହଁ।
ଆଗ ପଦୁ ଫୁଲ ଦେଖି ଶ୍ରିୟା ଦ୍ୱାରେ ହେଲେ ଉଭା, ଲକ୍ଷ୍ମୀଙ୍କର ଦେଖ ମନ ହୋଇଲା ଲୋଭା। ମାଙ୍କର ପଦ୍ମ ଫୁଲରେ ଭାରି ଶ୍ରଦ୍ଧା।
ହଁ ହଁ।
ଯେତେବେଳେ ଶ୍ରିୟା ଚାଣ୍ଡାଲୁଣୀ ପଦ୍ମ ଫୁଲ ଝୁଟି କାଟିକରି ସେଇ ସମୟରେ ପୂଜା ଆରାଧନା କରୁଛି, ମା ସହି ନେଇ ପାଇଲେ ଚାଣ୍ଡାଲୁଣୀଙ୍କର ଭକ୍ତିକୁ, ଆଉ ସିଧା ପଲେଇଗଲେ ମା ଚାଣ୍ଡାଲୁଣୀଙ୍କର ପାସକେ।
ହଇ ଗୋ। ହଁ ହଁ। ହଇ ଗୋ।
ବୋଇଲେ ଚାଣ୍ଡାଳ ଘରକେ ମା ଲକ୍ଷ୍ମୀ ଯାଇଛନ୍ ବୋଇଲେ ସେ ଚାଣ୍ଡାଳୁଣୀ କେତେ ଭାଗ୍ୟବନ୍ତୀ ହେଇଥିବା।
ହଇ ଗୋ।
ତ ଭଗବାନଙ୍କର ସେବା ଯିଏ କରବା ତାକୁ ଭେଦଭାବ ମାଙ୍କର ଦ୍ୱାରା ଭେଦଭାବ ନେଇ ନା।
ନେଇ ହୁଏ ଗୋ।
ଭଗବାନ ହଉଛନ୍ ସମସ୍ତଙ୍କର ଜଗତର ନାଥ ଜଗନ୍ନାଥ, ଜଗନ୍ନାଥଙ୍କର ଭାରି ଚାହିଁଲେ ମା ଲକ୍ଷ୍ମୀ।
ହଁ ହଁ। ହଇ ଗୋ।
ଆମେ କଲିଯୁଗେ ସିନା ଭେଦଭାବ କରୁଛୁ, କିନ୍ତୁ ଭଗବାନ ହଉଛନ୍ ପରିଦାତ୍ରୀ ମା ସ୍ୱୟଂ ଲକ୍ଷ୍ମୀ, କାହାକୁ
ଜଗତର
ହଁ।
ଭେଦଭାବ ନେଇ କରନ୍। ନିଜର ମନ ଚଞ୍ଚଳ ଥିଲେ ମା ନିଶ୍ଚିନ୍ତ ଭାବରେ ତାଙ୍କର ଦ୍ୱାରକୁ ମଧ୍ୟ ଯିବେ। ଆଜି ସେଇ ପବିତ୍ର ମାସ ମହାଲକ୍ଷ୍ମୀଙ୍କର ସେବା ଯିଏ କରବା, ଏକ ମନ ଏକ ଚିତ୍ତରେ ମା ମଧ୍ୟ ତାଙ୍କର ଗୃହରେ ପ୍ରବେଶ କରିବେ।
ଯିବେ ଗୋ। ହଁ। କରବେ ଗୋ।
ଲକ୍ଷ୍ମୀ ପୁରାଣ ବି ଅଛି ଆଉ ଅନ୍ୟ ପୁରାଣ ଅଛି। ତ ଏଇଟା କେନ୍ ପୁରାଣର କଥା ଜାଣିଛ?
ହଁ। କେନ୍ ପୁରାଣର କଥା?
ଲକ୍ଷ୍ମୀ ପୁରାଣ ଗୋଟେ ଅଛି ଆଉ ଶ୍ରୀ ଲକ୍ଷ୍ମୀ ପୁରାଣ ଗୋଟେ ଅଛି।
ହଁ ହଁ।
ଏଇଟା ଶ୍ରୀ ଲକ୍ଷ୍ମୀ ପୁରାଣରେ କବି ପ୍ରମାଣ ଦେଲେ।
ଦେଇଛନ୍।
ଆଗ ଲକ୍ଷ୍ମୀ ପୁରାଣରେ ଦେଖ ରହିଛି ପ୍ରମାଣ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ରାଧେ। ଆହା ମୋର ଗେଲେଇ ଶୁଣ, ଶୁଣୁଥ, ବିନା ମାତ୍ରାରେ ଏନ୍ତା ଇ ଗୀତ ଗାଇସିନା ସିନ୍ଦୁର ଜନ୍ମର କଥା ବିନା ମାତ୍ରାରେ କେନ୍ତା ଗୀତ ଗାଇ। ଅହ ମୋର ଗଲ ଶଣ କହ ଦବ ତନ୍ତ ସୌନ୍ଦର୍ଯ୍ୟ ମହ ଗଲ କଣ ନଣନ୍ଦ ଶଣ।
କର ମୋର
ବିନା ମାତ୍ରା ଦି ଗାନା ହେବା? ଇଟା ଖାଲି ମାତ୍ରା ନି ଲାଗି କରି ଗାନା କହିଦଉଛି ଆଜ୍ଞା, ଆଜ୍ଞା କହିଛି,
ନେଇ ହୁଏ।
କର ବର ସୋନା ସଙ୍ଗର ହର ସାତ।
ବିନା ମାତ୍ରାରେ ଗାନା ହେବା?
ଦେଖ ତ।
କିନ୍ତୁ ମୋର କହିବାର ତାକତ ଅଛି, ଯେନ୍ ମାତ୍ରା ଲଗାବ ସେ ମାତ୍ରାରେ ମୁଁ କହିଦେବି।
ହଁ ହଁ।
ବିନା ମାତ୍ରାରେ ଗାନା କହିଦଉଛି, ପୁଣି ଶାସ୍ତ୍ର କଥା ଆଲୋଚନା, କିନ୍ତୁ ତୁମେ ମାନେ ବୁଝି ନି ପାର, ସେଟା ମୁଇଁ
ହଇ ଗୋ।
ଆଜ୍ଞା, ବିନା ମାତ୍ରାର ଗୀତ ହେବା ମାତ୍ର ସୁନ୍ଦର ନାଇଁ ଲାଗେ।
ବୁଝିମି।
ଖା ଭୁଞ୍ଜ କୁଚ ଏକା କଥା। ଯେ ଧର କୁଚିଆ ବେଲେ ତମେ ଭାତ ଖାଇବ, ଖାଇଆରେ ବାବୁ ବୋଇଲେ ଭୋଗ ନାଇଁ ଲାଗୁଥିଲେ ଆମ୍ମା ଡାକୁଛେ।
ଖାଇ ଆସିଲେ ଖାଇବ, ଟିକେ ନ କହିଦଉଛି ଆଉ ବୁଝେଇ ବି ଦେବି, ତମେ ଖାଲି ବଦ୍ୟ ବୁଝ।
ହଁ। ହଇ ଗୋ।
ଏ ଅହମର ଗଲ ଶଣ କହ ଦବ ତନ୍ତ ସୌନ୍ଦର୍ଯ୍ୟ ମହ ଗଲ କଣ ନଣନ୍ଦ ଶଣ। ଆରେ କହ ଦବ ତନ୍ତ ସୌନ୍ଦର୍ଯ୍ୟ ମହ ଗଲ କଣ ନଣନ୍ଦ ଶଣ। ଇ କଥା ବୁଝିପାରିଲ? କିନ୍ତୁ ଇଟା ମାତ୍ରା ଲଗେଇ କରି କହିଲେ କେନ୍ତା ହେବା? ଆହା ମୋର ଗେଲେ ଶୁଣ,
ଆରେ କେ ତମକେ କହୁଛନ୍ ବଚନ ଗୋ, କାନ ପୁସରା କରୁଛେ ଶୁନ।
ମରବା କଥା ସବେ ଜନ୍ମର କଥା ପଚରାସନ୍, ମତେ ମରବାର କଥା ପଚରାଲେ। ରାଧା କେନ ମରିଥିଲେ?
ଆଜ୍ଞା ଗୋଟେ ଆକ୍ଚୁଆଲି ବୁଦ୍ଧିମାନ ଲୋକ।
କହିଦେବି ତାଙ୍କୁ ସିନ୍ଦୁର ଜନମ ଗେଲେଇ ବନି ନଣନ୍ଦେ ଶୁଣ, କହିଦେବି ତାଙ୍କୁ ସିନ୍ଦୁର ଜନମ ଗେଲେଇ ବନି ନଣନ୍ଦେ ଶୁଣ। ନନୀର ଆଗ ଆଦି ରଜରୁ ତ ଜାତ ହୋ ନନୀ ସିନ୍ଦୁର ବୋଲି ଶୁଣ ତ।
ହଁ ହଁ। ସିନ୍ଦୁର ବଲି।
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେଇ ସମୟରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ। ଜନ୍ମ ହେଲେ ଗୋ।
ଆଦିମାତା ରଜବତୀ ହେଲେ।
ହୁଁ।
ଆଦିମାତାଙ୍କ ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖି ଯାଇଛି, ଆଦିମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜନ୍ମ ହେଲା।
ପଢି। ହଁ ହଁ। ଜନ୍ମ ହେଲା।
ଆଗ ଆଦି ରଜରୁ ତ ଜାତ ହୋ ନଣୀ ସିନ୍ଦୁର ବୋଲି ଶୁଣ ତ।
ତ।
ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା। ଏ ସବୁ ଅଳଙ୍କାର କାହ୍ନୁ ଜାଣ ମୋର ଗେଲେଇ ଶୁଣ, ତାଙ୍କ କହଚ ସୌନ୍ଦର୍ଯ୍ୟ ନାମ ମଙ୍ଗଳ ଶୁଣ।
ବିଶେଷ ଅନୁରୋଧ କରିଛନ୍ ଆମର କମିଟିର ଆଜ୍ଞା ମାନେ, ଯେନ୍ ଆଜ୍ଞା ମାନେ ବି କାଗଜ ପତ୍ର ଦଉଛନ୍, ହେଟା କାଗଜ ପତ୍ର କଥା ନେଇ ପଢବେ, ଆପଣଙ୍କର ହିସାବରେ ଗ୍ରହଣ କରିବେ। କମିଟି ଆଜ୍ଞା ମାନେ ମନା କରିଛନ୍।
ବୋଇଲେ ଗୋଟେ ଦୁଇଟା ପାରି ହେସି, ଏନ୍ତା ସାତଟା ଆଠଟା ବୋଇଲେ ଅଲଗା ହେଇସି।
ହଁ, ଟୋଟାଲି ବନ୍ଦ କରିଦିଅନ୍, କାଗଜ ପତ୍ର ବନ୍ଦ କର।
ହଉ ଠିକ ଅଛି, କାଗଜ ପତ୍ର ରଖିଦେଲି ନା।
ହଁ।
ନନିଲ ତ ସିନ୍ଦୁର ସିନା ଆଦିମାତାଙ୍କ ରଜରୁ ଜନ୍ମ ହେଲା, କିନ୍ତୁ ଆଜିକାଲି ମା ମାନେ ସିନ୍ଦୁରକେ ପ୍ରକୃତି ଧାରଣ କେନ୍ତା କରୁଛନ୍?
ଜନ୍ମ ହେଲା। କେନ୍ତା କରଛନ୍?
କେନ୍ତା କରି ଲଗାବାର
କେନ୍ ମା ମାନେ ଅଛନ୍ ଯେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛନ୍, କେନ୍ ମା ମାନେ ଅଛନ୍ ଯେ ବାଢୁନ କୁଟିରେ ସିନ୍ଦୁରକେ ଲଗାଉଛନ୍, କେନ୍ ମା ଅଛନ୍ ଯେ ଖିଲାରେ ଧାରଣ କରୁଛନ୍।
ହଁ। ହଁ। ହଁ ହଁ।
ଏ ମାଇ ମୋର କନିଆ ବିଡ଼ି ନେ ଲଗେ ସଜ୍ଜେ ଲମା ହବା ବୋଲେ।
କାହିଁକି ସିଂହ ଶାସ୍ତ୍ରରେ କବି ପ୍ରମାଣ ଦେଲେ ଆମର ଏ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ, ଆଉ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଲ।
ପଞ୍ଚ ପାଣ୍ଡବ।
ଏ ମା କେନ୍ଟା ନଲକୁଆ
ହଁ।
ଏଇଟା ଏଇ କନିଷ୍ଠ ଆଙ୍ଗୁଠିରେ ସିନ୍ଦୁରକେ ଧାରଣ କରାଯାଏ।
ଏଟା କେନ୍ତା କରି,
ତ ପାଞ୍ଚଟା ଜାଗାତି ସିନ୍ଦୁରକେ ଧାରଣ କରସନ୍।
ହଇ ଗୋ।
ଏଟା କେନ୍ କେନ୍ ଜାଗା?
ପତି
ଆହା
ଚତୁର୍ଥେ ବନ୍ଦେ ଅଷ୍ଟ ଦିଗପାଳ ଯେ ପଞ୍ଚମେ ହର ଗୌରୀ, ଷଷ୍ଠମେ ବନ୍ଦିଲି ଗୋ ମାତା ରୁଦ୍ରକାଳୀ,
କାଲି
ଢଳିଆ ପାଲିଆ ହେଲେ ସପ୍ତମରେ ବସୁନ୍ଧରା। ଆଗ ଅଷ୍ଟମେ ବନ୍ଦିଲି ଅଷ୍ଟଚଣ୍ଡୀକୁ, ନବମେ ବନ୍ଦିଲି ନବଗ୍ରହକୁ। ଆଗ ଦଶମେ ବନ୍ଦେ ଦଶ ଅବତାର,
ଏହେ
ଦଶମେ ବନ୍ଦେ ଦଶ ଅବତାର ଯେ ଏକାଦଶେ ନାରାୟଣ, ଦ୍ୱାଦଶେ ବନ୍ଦିଲି ଗୋ ମା সোনার ଗତ ଗଲି ଢଳିଆ ପାଲିଆ ସତେ ଗୁରୁ ଦେବତା ବ୍ରାହ୍ମଣ। ଇ ପିଲା
ଓ
ଆମେ ତ ଆଜି ନୂଆ ହେଇକରି ଗାଁକେ ଆସିଛୁ,
ଆଇଲୁ ଆଇଲୁ।
ବୋଇଲେ ଇନେ କାହାକେ ଡାକିଲେ ଆମର ଡାକେ ଶୁଣିବେ?
ଏ ମାଇନା ତ କେତେ ନି କେତେ ଲୋକ ପୁତା କାହାର ବୋଲି ନା ଧରସ। ଇଆଡ଼େ ମାତା ଅଛନ୍, ଇଆଡ଼େ ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଘର ଅଛେ, ଦୁଆର ଅଛେ, ମଣ୍ଡପ ଅଛେ, ପଙ୍ଖା ଅଛେ, ଧୁରିଆ ଧୁରିଆ ନେ ଠେଲା ବାଲେ ଅଛନ୍, କେତେ ପ୍ରକାର ହରେ କୃଷ୍ଣ କେତେ ଜିନିଷ।
ଶୁନବେ ତ
ହଇ ପାଖେ ଏତେ ଲୋକ ଅଛନ୍ ପୁତା, ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ଡାକି ଦେଖମା, ନାଇଁ ଡାକି ଦେଖମା।
ହଁ ହଁ, ଡାକି ଡାକ।
ଏ ମୋର ମା ଗୋ, ଏ ମୋର ମା ଗୋ,
ଏହେ।
ଇ ମୋର୍ ମା ଗୋ, ଇ ମୋର୍ ମା।